ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ସିକ୍ୟୁରିଟି କେବିନ୍ ନମ୍ବର 1 ନିକଟରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଡିଭାଇଡରରେ ପିଟି ହେବା ପରେ 30 ଫୁଟ ଡେଇଁ ପାଚେରୀ ଭାଙ୍ଗି ଏୟାରପୋର୍ଟ ପରିସରକୁ ପ୍ରବେଶ କରିଥିଲା। କାର୍ରେ 4 ଜଣ ପଶିଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଏଭଳି ଦୁର୍ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଭୁବନେଶ୍ୱର ବିମାନ ବନ୍ଦର ଛକରେ ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା। ନଥିଲା କୌଣସି ଫିଲ୍ମ ସୁଟିଂ, ଥିଲା ପୁରା ରିଅଲ୍ ସିନ୍। ଯେମିତି ଗୋଟେ ଦୁର୍ଘଟଣା ଘଟିଛି, ସମସ୍ତେ ଏଠି ଆଶ୍ଚର୍ଯ୍ୟ ଏବଂ ଚକିତ ହେଉଛନ୍ତି ଯେ ଏଭଳି ଦୁର୍ଘଟଣା ମଧ୍ୟ ଘଟିପାରେ। କାହିଁକିନା ରାତି ପ୍ରାୟ ଯାହା ପୋଲିସ ସୂଚନା ମୁତାବକ 3ଟା ସମୟରେ ବିଜୁ ପଟ୍ଟନାୟକ ଛକରୁ ସିଧାସଳଖ ପଳାସପଲ୍ଲୀ ଅଞ୍ଚଳ ଆସିଲାକୁ ଏ ହେଉଛି ସେ ଦୃଶ୍ୟ, ଯେଉଁଠି ଡିଭାଇଡରରେ ସ୍ପିଡ଼ରେ ଆସୁଥିବା I-20 ଗାଡ଼ି ଏଠି ପ୍ରଥମେ ଧକ୍କା ଦେଇଥିଲା। ଏଇ ଧକ୍କା ଦେବା ପରେ ଏ ଡିଭାଇଡରକୁ ସେ ଅତିକ୍ରମ କରି ସିଧା ଆସିଥିଲା ରାସ୍ତାର ଅପର ପାର୍ଶ୍ୱକୁ। ଏବଂ ଅପର ପାର୍ଶ୍ୱ ଯେଉଁ ରହିଛି, ଯେଉଁଠି ବିମାନ ବନ୍ଦର ଯିବା ରାସ୍ତା, ଯେଉଁ ଟର୍ମିନାଲ, ଫୁଏଲ୍ ଟର୍ମିନାଲ ରାସ୍ତା ରହିଛି, ଫୁଏଲ୍ ଯେଉଁଠି ଭର୍ତ୍ତି ହୁଏ ସେ ଅଞ୍ଚଳର ରାସ୍ତା। ଏଇଠି ହେଉଛି ବିମାନ ବନ୍ଦରର ଯେଉଁ ପାଚେରୀ ଏବଂ ଏଇଠି ହେଉଛି ପାଥୱେ ଏବଂ ରାସ୍ତାର ଅପର ପାର୍ଶ୍ୱର ଦୃଶ୍ୟ। ଆଉ ଏଇଠି ଆସି I-20 ଗାଡ଼ି ରାତି 3ଟା ସମୟରେ ଯାହା ସୂଚନା ରହିଛି ଯେ ପ୍ରାୟ 4 ଜଣ ଲୋକ ଏଇ ଗାଡ଼ିରେ ଥିଲେ ଏବଂ ଏହା ଆସିବା ପରେ ପ୍ରଥମେ ଏଠି ଧକ୍କା ଦେବା ପରେ ଆସିଥିଲେ ବିମାନ ବନ୍ଦର ପାଚେରୀ, ଆଉ ତା ସହିତ ଆସିଥିଲା ଏଇ ଗଛ। ଦେଖିପାରୁଥିବେ ଏଇ ଯେଉଁ ଗଛ ରହିଛି, ଏ ଗଛ ଉପରେ ସେମାନେ ପ୍ରଥମେ ମାଡ଼ ଦେଇଥିଲେ ଏବଂ ଗଛ ଉପରେ ମାଡ଼ ହେବା ପରେ ସିଧାସଳଖ ଆସିଥିଲେ ବିମାନ ବନ୍ଦର ଏଇ ଯେଉଁ ରହିଛି ଯେଉଁ ପାଚେରୀ, ଏ ପାଚେରୀର ଦୃଶ୍ୟ ଦେଖନ୍ତୁ। ଏ ହେଉଛି ବିମାନ ବନ୍ଦର ଭିତର ପାଖର ଦୃଶ୍ୟ। ଆଉ ଏ ଯେଉଁ ପାଚେରୀ ଦେଖିପାରୁଥିବେ ଆପଣ, ଦେଖିପାରୁଛି କାର୍ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ତାର ବାଡ଼ ଆଉ ଏ ହେଉଛି ବିମାନ ବନ୍ଦର ପାଚେରୀ। ଆଉ ପାଚେରୀ ଭିତରେ OD 02 BJ 0506 ନାମକ ଏକ I-20 ଗାଡ଼ି ଦୁର୍ଘଟଣା ହୋଇ ଭିତରେ ପ୍ରବେଶ କରିଛି ଏବଂ ତା ସହିତ ମଧ୍ୟ ଏଠି ଭାଙ୍ଗିବା ପରେ ବିରାଟ ବଡ଼ ଦୁର୍ଘଟଣା ଘଟିଛି, ଯାହା ଫିଲ୍ମ ଷ୍ଟାଇଲ୍ ଦୁର୍ଘଟଣା ଘଟିଛି। ଏବଂ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାହା ସୂଚନା ରହିଛି, 4 ଜଣ ଯୁବକ ତା ଭିତରେ ଥିଲେ। ରାତି 3ଟା ସମୟ ଏବଂ ଏ କାର୍ଟି ମଧ୍ୟ ଚୁରମାର ହୋଇ ଭାଙ୍ଗି ପଡ଼ିଛି ବିମାନବନ୍ଦର ପାଚେରୀ ଭିତରେ। ତ ଏଇଭଳି ଏକ ହାଇ ପ୍ରୋଫାଇଲ୍ ଏରିଆ ଏବଂ ସିକ୍ୟୁରିଟି ଜୋନ୍ରେ ରହୁଥିବା ଏରିଆ ଭିତରେ କିଭଳି ଭାବେ ଏଭଳି ଏକ ବିରାଟ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯେଉଁଭଳି ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ଘଟିଲା, ତାକୁ ନେଇ ମଧ୍ୟ ସମସ୍ତେ ଚକିତ ହୋଇଛନ୍ତି। କାହିଁକିନା ସାଇରସ୍ ମିସ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ବଡ଼ ବଡ଼ ଆକ୍ସିଡେଣ୍ଟ କଥା କୁହନ୍ତୁ, ସବୁଠି ମଧ୍ୟ ସରକାର ଏବଂ ପରିବହନ ବିଭାଗର ମଧ୍ୟ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଛି ଯେ ଓଭର ସ୍ପିଡ଼ ଡ୍ରାଇଭିଂ କରିପାରିବେ ନାହିଁ। ଏବଂ ଏଇଠି ଦେଖିପାରୁଥିବେ ଯେଉଁ I-20 ଗାଡ଼ିର ଭାଇଜର ରହିଛି, ବନେଟ୍ ରହିଛି, ବନେଟ୍ ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ଯେଉଁ ପ୍ରଥମେ ଡିଭାଇଡରରେ ସେ ମାଡ଼ ହେବା ପରେ ପୁରା ଫିଲ୍ମ ଷ୍ଟାଇଲ୍‌ରେ କାର୍ଟି ପୁରା ଉଡ଼ି ଉଡ଼ି ପୁରା ଆସିଥିଲା ରାସ୍ତା, ପୁରା 20 ଫୁଟ ରାସ୍ତା ଅତିକ୍ରମ କରି ଏଇ ପାଚେରୀ ଏବଂ ପାଚେରୀ ଗଛର ପରେ ପୁଣି ଏୟାରପୋର୍ଟର ପାଚେରୀ ଭିତରକୁ ଖସି ପଡ଼ିଥିଲା। ତ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ପ୍ରାଥମିକ ସୂଚନା, ଏଇଥିରେ 4 ଜଣ ଯୁବକ ଥିଲେ ଏବଂ ସେ ଲିଙ୍ଗିପୁର ଅଞ୍ଚଳରେ ଜଣାପଡ଼ିଛି। ତ ଏଭଳି ଭାବେ ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାବଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।